କେତେ ନମ୍ବର ତ ମୁଁ କହିପାରିବିନି, ମୁଁ ପାଖାପାଖି ମାନେ 3-4 ହଜାର ଗୀତ କଲେଣି। 25 ବର୍ଷ ମୋର ହେଇଗଲା ଆ ଭିତରେ। ଆଉ ଏକ୍ସପିରିଏନ୍ସଟା ବହୁତ ହେଇଛି, ବହୁତ କୋଅପରେଟ୍ କଲେ ମୋ ଆର୍ଟିଷ୍ଟ। ଆଉ ସୁଜାତା ଆଉ ମାଧବ, କ୍ରିଷ୍ଣା କିଶନ ଦେଇଥିଲା କୋରିଓଗ୍ରାଫି। ବଢ଼ିଆ ଭାବରେ ଆମେ ଗୀତଟାକୁ ବଢ଼ିଆ ଭାବରେ ବାହାର କରୁଛୁ, ଆପଣମାନେ ଦେଖିବେ, ବହୁତ ଖୁସି ହେବେ।
ଏହା ଭୁବନେଶ୍ୱର ଆଖପାଖ ଅଞ୍ଚଳ କୋଉ କୋଉ ଜାଗାକୁ ନେଇକି?
ଆମେ ତାପଙ୍ଗ, ଖଣ୍ଡଗିରି ଆଉ ଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ, ସେ ତିନିଟା ଜାଗାରେ ଆମେ କରିଛୁ।
ସେ ଆକ୍ଚୁଆଲି ଆଜି ମୁଁ ତାଙ୍କୁ ଜାଣିନି, ମୁଁ ତାଙ୍କୁ ଜାଣିଲିଣି 2009ଠୁ। ତ ସେ ମୋତେ ପ୍ରଥମେ ଯେତେବେଳେ ଲାଇନ୍କୁ ଆସିଲେ, ତ ଫାଷ୍ଟ ସେ ହିଁ ମୋତେ କାମ ଦେଇଥିଲେ ଆଉ ଏ ଦୁନିଆକୁ ସେ ହିଁ ଆଣିଥିଲେ। ଆଉ ସେ ବହୁତ କୋଅପରେଟିଭ୍ ବି। ଆମର ଯିଏ ତପୁ ଭାଇ ଯିଏ ଡିରେକ୍ସନ୍ ଦେଉଛନ୍ତି, ତ ତାଙ୍କର ବହୁତ କାମ ବି ମୁଁ କରିଛି। ଆଉ ଏଇଟା ବି ଗୋଟେ ନୂଆ କାମ କରିବାକୁ ଯାଉଛି ବା ମାନେ ଏବେ ଷ୍ଟାର୍ଟ ଚାଲିଛି ସେଇଟା। ତ ଏମିତି ବହୁତ ଜାଗାରେ ବି ଆମେ ଦୁଇ ତିନିଟା ଜାଗା ଅଲରେଡ଼ି ସ୍ପେସ୍ ଚେଞ୍ଜ କରିସାରିଲୁଣି ଆଉ ଗୀତଟି ବହୁତ ଭଲ ହେଇଛି।
ତ ଏଇଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆମେ ଜାଣିପାରୁଛୁ, କାହିଁକିନା ବହୁତ ପରିଶ୍ରମ ବି କରିଛୁ ଆଉ ସମସ୍ତଙ୍କୁ ଭଲ କରିବେ, ଦେଖିକି ଖୁସି ହେବେ ବୋଲି ଆମର ବହୁତ ଆଶା। ଆଉ ଏଇଟା ଆଗକୁ ଯିବ ବୋଲି ବି ବହୁତ ଜୋର ଆମର ଆଶା ଅଛି।
ଏ ଗୀତରେ ଯୋଉଟାକି ରହିଛି, କୋ ଆର୍ଟିଷ୍ଟ ରହିଛନ୍ତି, ଆପଣଙ୍କ ପ୍ରତି କିଭଳି ବ୍ୟବହାର ଅଛି, ତା ସହିତ ଡିରେକ୍ଟରମାନଙ୍କ କିଭଳି କୋଅପରେଟିଭ ରହିଛି?
ନା, ବହୁତ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ମାନେ ପରିଶ୍ରମ ସମସ୍ତେ ଏଇଠି ଯେତେକ ଅଛନ୍ତି, ଯେତିକି ଏଇ ଇଏରେ ଡିରେକ୍ଟରଙ୍କର ବି ଆଉ ଏବଂ ଯେଉଁ ହିରୋଇନ୍ ବି ଆମର ଯିଏ ଅଛନ୍ତି, ସିଏ ବି ବହୁତ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି।